ଆଷାଢ଼ ଶୁକ୍ଳ ପଞ୍ଚମୀ ତିଥିରେ ଗୁରୁବାର ଶ୍ରୀଗୁଣ୍ଡିଚା ମନ୍ଦିର ଆଡ଼ପ ମଣ୍ଡପରେ ଦାରୁବ୍ରହ୍ମଙ୍କ ବନକଲାଗି ନୀତି ଅନୁଷ୍ଠିତ ହୋଇଛି। ପରମ୍ପରା ଅନୁଯାୟୀ ଦ୍ୱିତୀୟ ଭୋଗମଣ୍ଡପ ଶେଷ ହେବା ପରେ ଦତ୍ତ ମହାପାତ୍ର ସେବକମାନେ ଭିତରେ ପ୍ରବେଶ କରି ଜୟ ବିଜୟ ଦ୍ୱାର ବନ୍ଦ କରି ଶ୍ରୀଜୀଉଙ୍କ ନୀତି କରିଛନ୍ତି। ବିଭିନ୍ନ ପ୍ରାକୃତିକ ରଙ୍ଗରେ ମହାପ୍ରଭୁ ଶ୍ରୀ ବଳଭଦ୍ର, ଶ୍ରୀ ଜଗନ୍ନାଥ, ଦେବୀ ସୁଭଦ୍ରା ଏବଂ ଚକ୍ରରାଜ ଶ୍ରୀ ସୁଦର୍ଶନଙ୍କ ଶ୍ରୀମୁଖ ସିଂହାର କରିଛନ୍ତି। ଏହାପରେ ଜୟ ବିଜୟ ଦ୍ୱାର ଖୋଲାଯାଇ ମହାପ୍ରଭୁଙ୍କୁ ମହାସ୍ନାନ କରାଯାଇଛି। ଏହି ନୀତି ସମ୍ପନ୍ନ ହେଲା ପରେ ଦାରୁ ବିଗ୍ରହ ପୁଣି ଦର୍ଶନ ଦେଇଛନ୍ତି। ହେଲେ ଚଳିତ ବର୍ଷ କରୋନା କଟକଣା ପାଇଁ ସାଧାରଣ ଭକ୍ତଙ୍କୁ ମନ୍ଦିର ବାରଣ କରାଯାଇଥିବା ବେଳେ କେବଳ ସେବାୟତମାନେ ଦର୍ଶନ କରିବାର ସୁଯୋଗ ପାଇଛନ୍ତି। ରୂପାରେ ଝଲସିବ ଶ୍ରୀମନ୍ଦିରର ଆଠଟି ଦ୍ୱାର। ସେଥିପାଇଁ ବୁଧବାରଠାରୁ କାର୍ଯ୍ୟ ଆରମ୍ଭ ହୋଇଛି। ଶ୍ରୀମନ୍ଦିର ପ୍ରଶାସନର ନିଷ୍ପତ୍ତି ଅନୁଯାୟୀ ଜୟ ବିଜୟ, କଳାହାଟ, ବେହରଣ, ସାତପାହାଚ, ପଶ୍ଚିମ ଭୋଗମଣ୍ଡପ ଦ୍ୱାର, ମା ଲକ୍ଷ୍ମୀ, ମା ବିମଳା ଓ ନୃସିଂହ ମନ୍ଦିରର ଗର୍ଭଗୃହ ଦ୍ୱାର କବାଟକୁ ରୂପା ଛାଉଣି କରାଯିବ। ମାତ୍ର ଏଥିରୁ ପ୍ରଥମ ପର୍ଯ୍ୟାୟରେ ଚାରୋଟି ଦ୍ୱାରର କାର୍ଯ୍ୟ ଜାରି ରହିଛି। ସେହିପରି ଶ୍ରୀମନ୍ଦିର ଗର୍ଭଗୃହକୁ ବାଦ ଦେଇ ନାଟମଣ୍ଡପ, ଭୋଗମଣ୍ଡପ, ଜଗମୋହନର ଲେଜର ସ୍କାନିଂ ମୁମ୍ବାଇର ସେନ୍ ଜିଓ ମ୍ୟାଟ୍ରିକ୍ସ ସଂସ୍ଥାର ଚାରିଜଣିଆ ଟିମ୍ ଜାରି ରଖିଛନ୍ତି। ସୂଚନା ଥାଉକି, ବମ୍ବେର ଜଣେ ଦାତା ଭକ୍ତ ଏଥିପାଇଁ ଆବଶ୍ୟକୀୟ ଖର୍ଚ୍ଚ ବହନ କରୁଛନ୍ତି। ବୁଧବାର ପ୍ରତ୍ନତତ୍ତ୍ୱ ସର୍ବେକ୍ଷଣ ସଂସ୍ଥା ତଥା ଏଏସ୍ଆଇ ଅଧିକାରୀମାନେ ପୁରୀ ଗସ୍ତରେ ଆସି ଶ୍ରୀମନ୍ଦିରକୁ ଯାଇ ଗର୍ଭଗୃହ ଯାଞ୍ଚ କରିଛନ୍ତି। ଶ୍ରୀମନ୍ଦିରର ନାଟମଣ୍ଡପ, ଜଗମୋହନ, ଗରୁଡ଼ ସ୍ତମ୍ଭ, ଉପର ଓ ତଳ ମହଲାର ସ୍ଥିତିକୁ ପରଖିଛନ୍ତି। ଏଏସ୍ଆଇ କୋର୍ କମିଟିର ସଦସ୍ୟ ଏଏନ୍ଏସ୍ ପାଲଙ୍କ ନେତୃତ୍ୱରେ ଏକ ଟିମ୍ ଯାଞ୍ଚ କରିଛନ୍ତି। ଶ୍ରୀଗୁଣ୍ଡିଚା ମନ୍ଦିର ଆଡ଼ପ ମଣ୍ଡପରେ ବୁଧବାର ଭକ୍ତଙ୍କୁ ଆଡ଼ପ ଅବଢ଼ା ମିଳିଥିବା ବେଳେ ଗୁରୁବାର ମହାପ୍ରସାଦ ପାଇ ଆନନ୍ଦରେ ବିଭୋର ହୋଇଛନ୍ତି ଶ୍ରୀଜଗନ୍ନାଥ ପ୍ରେମୀ। ଶ୍ରୀଗୁଣ୍ଡିଚା ମନ୍ଦିର ବାହାରେ ପ୍ରଶାସନ ସହାୟତାରେ ସୁଆର ମହାସୁଆର ନିଯୋଗ ପକ୍ଷରୁ ଅବଢ଼ା ପାଇବା ଲାଗି ବ୍ୟବସ୍ଥା ହୋଇଛି। ବସ୍ଷ୍ଟାଣ୍ଡ ପରିସର ଏବଂ ନୃସିଂହ ମନ୍ଦିର ସମ୍ମୁଖରେ ସେଡ୍ କରାଯାଇଛି। ସେଠାରେ ସୁଆର ସେବକ ରହିଛନ୍ତି। ଭକ୍ତ ସେଠାରେ ପହଞ୍ଚି ବରାଦ ମୁତାବକ ଟୋକନ ନେଇ ଦେବା ପରେ ବୋଝିଆ ଶ୍ରୀଗୁଣ୍ଡିଚା ମନ୍ଦିର ଆନନ୍ଦ ବଜାରରୁ ମହାପ୍ରସାଦ ନେଇ ଭକ୍ତଙ୍କୁ ଯୋଗାଇ ଦେଉଛନ୍ତି। ଏହାଛଡ଼ା ଆଗୁଆ ବରାଦ ଦେଉଥିବା ସ୍ଥାନୀୟ ଅଧିବାସୀଙ୍କୁ ବୋଝିଆଙ୍କ ମାଧ୍ୟମରେ ମହାପ୍ରସାଦ ଯୋଗାଇ ଦିଆଯାଉଥିବା ଜଣାପଡ଼ିଛି।